ପୂର୍ବତନ ରେଳବାଇ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ମଣ୍ଡଳ ଦ୍ୱାରା ବରିଷ୍ଠ ମଣ୍ଡଳ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଏମ୍.ଏନ୍.ଏମ୍. ରମେଶଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ସୁରକ୍ଷା ବିଭାଗ ଦ୍ୱାରା ତାପଙ୍ଗ ରେଲୱେ ଷ୍ଟେସନଠାରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରେଳ ଦୁର୍ଘଟଣା ସମୟରେ ରେଲୱେ ବିଭାଗ ଦ୍ୱାରା ନିଆଯାଉଥିବା ଜରୁରୀକାଳୀନ ସମୟ ଉପଯୋଗୀ ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ଏକ ପୂର୍ବ ପ୍ରସ୍ତୁତି। ରେଳ ଦୁର୍ଘଟଣା ଘଟି ଟ୍ରେନ୍ ଲାଇନଚ୍ୟୁତ ହେଲେ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଣ୍ଡଳର ସମସ୍ତ ବିଭାଗର ପ୍ରସ୍ତୁତିକୁ ଯାଞ୍ଚ କରିବାକୁ ଖୋର୍ଦ୍ଧା ରୋଡ ମଣ୍ଡଳ ଦ୍ୱାରା ତାପଙ୍ଗ ରେଲୱେ ଷ୍ଟେସନରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତାପଙ୍ଗ ରେଳ ଷ୍ଟେସନରେ ଏକ ତୀର୍ଥଯାତ୍ରୀ ଟ୍ରେନ୍ର ଦୁଇଟି କୋଚ୍ ଲାଇନଚ୍ୟୁତ ସମୟରେ ବିଭାଗ ଦ୍ୱାରା ନିଆଯାଉଥିବା ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମରେ ଆହତ ତଥା ଫସି ରହିଥିବା ଯାତ୍ରୀଙ୍କୁ ପ୍ରଭାବିତ କୋଚ୍ରୁ ଉଦ୍ଧାର କରିବା, ଆହତମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା, ଖାଦ୍ୟ ସାମଗ୍ରୀ ଯୋଗାଇବା, ଯାତ୍ରୀଙ୍କ ଲଗେଜ ଏବଂ ଜିନିଷପତ୍ରର ସୁରକ୍ଷା କରିବା, ଭିଡ଼ ନିୟନ୍ତ୍ରଣ ଭଳି ଆଦି କାର୍ଯ୍ୟ ଏବଂ ଲାଇନଚ୍ୟୁତ କୋଚ୍ଗୁଡ଼ିକୁ ରେଳଧାନରେ ପୁନଃ ଅବସ୍ଥାପନ, ରେଳ ଟ୍ରାକର ଫିଟନେସ୍ ଏବଂ ପ୍ରଭାବିତ ମାର୍ଗରେ ଟ୍ରେନ୍ ଚଳାଚଳ କାର୍ଯ୍ୟକୁ ସ୍ୱାଭାବିକ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ମଣ୍ଡଳର ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀଯୁକ୍ତ ରିଙ୍କେଶ ରାୟ ଅଂଶଗ୍ରହଣ କରି ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ ରେଳ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଅଂଶଗ୍ରହଣ କରିଥିଲେ ଖୋର୍ଦ୍ଧା ରୋଡ ମଣ୍ଡଳର ମେଡିକାଲ ଟିମ୍, ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗର କର୍ମଚାରୀ, ଓଡ଼ିଶା ବିପର୍ଯ୍ୟୟ ରାପିଡ ଆକ୍ସନ ଫୋର୍ସର କର୍ମଚାରୀ, ରେଳ ସୁରକ୍ଷା ବଳର କର୍ମଚାରୀ, ଖୋର୍ଦ୍ଧା ଅଗ୍ନିଶମ ବିଭାଗ କର୍ମଚାରୀ, ଖୋର୍ଦ୍ଧାର ଆପଦ ମିତ୍ର କର୍ମଚାରୀ, ସ୍ଥାନୀୟ ଜଙ୍କିଆ ଥାନା ପୋଲିସ, ଖୋର୍ଦ୍ଧା ରୋଡ ମଣ୍ଡଳର ସ୍କାଉଟ ଗାଇଡ୍ ଏବଂ ସମସ୍ତ ଶାଖା ଅଧିକାରୀ ସେମାନଙ୍କ ଦଳ ସହିତ ଉପସ୍ଥିତ ରହିଥିଲେ। ଏହି ମକ୍ ଡ୍ରିଲ୍ରେ ଉପସ୍ଥିତ ଥିଲେ ଡେପୁଟି କଲେକ୍ଟର ଖୋର୍ଦ୍ଧା ଜରୁରୀକାଳୀନ ଶ୍ରୀମତୀ ଉର୍ମିପ୍ରଭା ମହାରଣା, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ମ୍ୟାନେଜମେଣ୍ଟ ଅଥରିଟି ଶ୍ରୀଯୁକ୍ତ ସୁକାନ୍ତ ଦାସ, ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରମୁଖ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମକୁ ପରିଦର୍ଶନ କରିଥିଲେ।
ପ୍ରକୃତରେ ଆଜି ଯେଉଁ ପ୍ରକାର ଏକ ଘଟଣା ଘଟିଲା, ଏକ ରେଳ ଦୁର୍ଘଟଣା ସମ୍ବନ୍ଧୀୟ ଏକ ପ୍ରୋଗ୍ରାମରେ ଆମେ ହଠାତ୍ ଖବର ପାଇଥିଲୁ। ଆମେ ଆପଦା ମିତ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଆମର ଭଲେଣ୍ଟିୟର୍ସ ମାନେ ଅଛି, ତାଙ୍କୁ ବହୁତ କମ୍ ସମୟ ଭିତରେ ଆମେ ଗ୍ରୁପରେ ପ୍ରୋଗ୍ରାମ ଯେତେବେଳେ ଆମେ ଦେଲୁ, ସେମାନେ ତୁରନ୍ତ ଆସି ପହଞ୍ଚିଥିଲେ। କେମିତି ପ୍ରଶାସନ ସହିତ ଏବଂ ରେଲୱେ ସହିତ କେମିତି ମିଶିକି ସେମାନେ କାମ କରିବେ। ପର୍ଟିକୁଲାର ଏଇ ଯେଉଁ ପିଲାମାନେ ଆମର ଆସିଛନ୍ତି, ପୁଅ ଝିଅମାନେ ଆସିଛନ୍ତି, ସେମାନଙ୍କୁ ଆମେ ରେସ୍କ୍ୟୁ ନିଜେ ଟ୍ରେନିଂ ଦେଇଛୁ। Civil defence, fire service and ODRAF ଆମେ ମିଶିକି ସେମାନଙ୍କୁ ଟ୍ରେନିଂ ଦେଇଛୁ ଯେ ସେମାନେ ବର୍ତ୍ତମାନ ପୁରା ତାଲିମ ପ୍ରାପ୍ତ ହେଇକି ଅଛନ୍ତି। ଯେକୌଣସି ଜାଗାରେ ଯେକୌଣସି ପ୍ରକାର ପରିସ୍ଥିତି ଯଦି କିଛି ଘଟଣା ଘଟେ ବା ଦୁର୍ଘଟଣା ହୁଏ ବା ବିପଦ ବିପର୍ଯ୍ୟୟ ହୁଏ, ସେମାନେ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି, ସେମାନେ କାମ କରିବେ। ବର୍ତ୍ତମାନ ଆସିଥିଲେ ସେମାନେ ଆଜି କାମ କରିବାକୁ। ରେଲୱେ ଜଟଣୀ ଆମର ଯେଉଁ ଅଛି, ଡିଆର୍ଏମ୍ ଅଫିସର ଯେତେ କର୍ମଚାରୀମାନେ ଥିଲେ, ବଡ଼ ବଡ଼ ଅଫିସର୍ସ ମାନେ ଥିଲେ, ଏନ୍ଡିଆର୍ଏଫ୍ ଥିଲା ଆମର, ଓଡ୍ରାଫ୍ ଥିଲା, ତାଙ୍କ ସହିତ ଫାୟାର ସର୍ଭିସ୍ ଥିଲେ, ତାଙ୍କ ସହିତ ମଧ୍ୟ ଆପଦା ମିତ୍ର ନୂତନ ଭାବେ ଖୋର୍ଦ୍ଧାରେ ଯେତେବେଳେ ଜନ୍ମ ନେଇଛି, ସେମାନେ ମଧ୍ୟ ସ୍ୱଇଚ୍ଛା ଭାବରେ ସ୍ୱଚ୍ଛ ଭାବରେ ସେମାନେ ଆସି ଆଜି ସେମାନେ କାମ କରିଛନ୍ତି। ସେମାନଙ୍କର ଏଇଟା ଫାଷ୍ଟ ଗୋଟେ ମକଡ୍ରିଲରେ ସେମାନେ ଭାଗ ନେଇଥିଲେ ଆଉ ଦକ୍ଷତା ସେମାନେ ଆଜି ପରିଚୟ କରିଛନ୍ତି। ଆଉ ସେମାନେ ଜନସାଧାରଣ ଯେଉଁମାନେ ଦେଖିଛନ୍ତି, ସେମାନେ କହିବେ ସେମାନେ କ'ଣ କାମ କରିଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ ଥିଲା, ଧନ ସମ୍ପତ୍ତି ସେଇଟା ହୁଏତ କିଛି ବି ହେଇଯାଇପାରେ, କିନ୍ତୁ ଜୀବନ ରକ୍ଷା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେତିକି ଜୀବନ ଆଜି ଏଠି ଦୁର୍ଘଟଣା ହେଇଥିଲା, ସେମାନଙ୍କୁ ସେମାନେ ତୁରନ୍ତ ରେସ୍କ୍ୟୁ କରୁଥିଲେ ଏବଂ ପ୍ରାଥମିକ ଚିକିତ୍ସା ପ୍ରଦାନ କରିକି ତୁରନ୍ତ ଯେଉଁ ନିକଟବର୍ତ୍ତୀ ଆମର ଏକ ଫାଷ୍ଟ ଏଡ୍ ସେଣ୍ଟର ଥିଲା, ସେଠିକି ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସରେ କିଭଳି ଲୋଡ଼ିଂ କରାଯିବ, ଆମ୍ବୁଲାନ୍ସରେ ଲୋଡ଼ିଂ କରିକି ମଧ୍ୟ ବାହାରକୁ ଦେଇଥିଲେ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ରେଲୱେର କର୍ମଚାରୀମାନେ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ଯେଉଁ ଟାଇପ୍ର କାଜୁଆଲିଟି ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ଯେଉଁ ପ୍ରକାର ଫାଷ୍ଟ ଏଡ୍ ସେମାନେ ଦେଉଥିଲେ, ସେମାନଙ୍କ ପାଖରୁ ମୋର ଏ ପିଲାମାନେ ଶିଖିଛନ୍ତି ଏବଂ ବହୁତ ବଢ଼ିଆ କାମ କରିଥିଲେ। ଆଗକୁ ଯେକୌଣସି ଜାଗାରେ ଯଦି ଏଭଳି ରେଳ ଦୁର୍ଘଟଣା ଘଟେ, ଆଜି ପ୍ରମାଣ ହେଇଯାଇଛି କେତେ କମ୍ ସମୟ ମଧ୍ୟରେ ସେମାନେ ତୁରନ୍ତ ସେମାନଙ୍କର ମେକାନିଜିମକୁ ନେଉଥିଲେ, ବିଶେଷ କରି ସେମାନଙ୍କର
ଖୋର୍ଦ୍ଧାରୁ ରାମଚନ୍ଦ୍ର ଜୁଝାର ସିଂଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କେଉଁ ପଦ୍ଧତିରେ ସେମାନେ ଉଦ୍ଧାର